ଛାଡ଼, ଛାଡ଼ ମତେ। ନାଇଁ ନାଇଁ, ମୁଁ ବଞ୍ଚିବା ପାଇଁ ଚାହୁଁନି। ମୁଁ ଏଇଠୁ ତଳକୁ ଡେଇଁ ପଡ଼ିବି। ନାଇଁ, ଛାଡ଼। ନାଇଁ, ତୁମେ ଛାଡ଼। ମୁଁ କାହିଁକି ବଞ୍ଚିବି? ମୁଁ ଯୋଉ ଭୁଲ କରିଛି ତାର କୌଣସି ଦଣ୍ଡ ନାହିଁ। ଦଣ୍ଡ କହିଛି। ନାଇଁ, ମତେ ଛାଡ଼, ଛାଡ଼, ମତେ ଛାଡ଼। କ'ଣ ପାଇଁ, କ'ଣ ପାଇଁ ତୁମେ
କଣ ହେଇଛି ବୁଝ ଏବେ।
କ'ଣ ଭୁଲ କରିଛି ଶୁଣିଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ମୁଁ କାହିଁକି ବଞ୍ଚିବି, କାହିଁକି କୁହ? ଏତେ ବଡ଼ ଭୁଲଟେ କରି ପକେଇବି ବୋଲି ମୁଁ କେବେ ଭାବିନଥିଲି। ସକାଳୁ ଉଠିଲି, ଯେମିତି ସମସ୍ତେ ଉଠନ୍ତି ସେଇଭଳିଆ ଉଠିଲି। ମୁହଁ ବି ଧୋଇଛି ହେଲା, ଦାନ୍ତ ବି ଘଷିଛି, ଖାଇଛି। ଖାଇ ଖୋସାରିକି କି ଦଶା ପଡ଼ିଥିଲା, ଉଠି ପଡ଼ିକି ମୁଁ ଗାଡ଼ି ନେଇକି ଗଲି, ଚୁଟିଟା କାଟିଦେଇକି ପଳେଇ ଆଇଲି ହେଲା। ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଭଲଗର। ଗୋଟେ ଭଲଗର ହେଇକି ଯଦି ମୁଁ ଚୁଟିଟା କାଟିଦେବି, ତାକୁ ଭିଡ଼ିଓରେ ନ ଦେଖେଇବି, ତାହେଲେ ସେ କି ଭଲଗର ମୁଁ କହୁନ?
ସେଇଥିପାଇଁ ଏମିତି ହଉଛି ନା।
ଆଉ ଏତେ ବଡ଼ ଭୁଲ ମୁଁ ଜୀବନରେ କେବେ କରିବି? ଗୋଟେ ଭଲଗର ହେଇକି ଏମିତି ଛୋଟ ଛୋଟ ଜିନିଷ ଦେଖିବାକୁ ପଡ଼େ ହେଲା। ମୁଁ ନ ଦେଖେଇକି ଯଦି ସେମିତି ପଳେଇ ଆସିବି, କି ଭଲଗର ମୁଁ? ଧିକ୍ ମୋ ଭଲଗର ପଣିଆ, ଧିକ୍। ବଞ୍ଚିବା ପାଇଁ ଇଚ୍ଛା ନାହିଁ ଖାଲି।
ହୁଁ।
କ'ଣ କରିବାକୁ, କ'ଣ କରିବା କୁହ?
ଆଉଥରେ କାଟିଲେ ଦେଖିଦବ।
ଆପଣ କିଛି ଖରାପ ଭାବୁନାହାନ୍ତି ତ? ଛାଡ଼, ତୁମେ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଯାହା ହେଲା ହେଲା, ଦିନ ଗୋଟେ ହେଲାଣି। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଡିବି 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 ରେ ଡିବି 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 ଡିବି। ହେ ମୁଁ କି ହସ, ଟିକେ ଟିକେ ଦାନ୍ତ। ତାପରେ ବର୍ତ୍ତମାନ ହେଉଛି ଦିନ ଦ୍ୱିପହର ଟାଇମ୍। ମୁଁ ସକାଳେ ଉଠିକି ଯାଇଥିଲି ଚୁଟି କାଟିବା ପାଇଁ। ଚୁଟି ଫୁଟି କାଟିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆସି ଗାଧୁଆ ପାଧୁଆ ଶେଷ କରିକି ଦ୍ୱିପହର ଖାଇବା ଶେଷ କରିଦେଲି। ଶେଷ କରିକି ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି। ଆଉ ଏଇଠି ଆସି ଭିଡ଼ିଓଟାକୁ ଷ୍ଟାର୍ଟ କରୁଥିଲି। ଗେଲି ବି ତାଙ୍କର କାମ ଶେଷ କରିକି ଆସିକି ଟିକେ ଶୋଇପଡ଼ିଲେନି, ତ ତାଙ୍କୁ ଡିଷ୍ଟର୍ବ କରିବାନି, ସେ ଟିକେ ରେଷ୍ଟ ନିଅନ୍ତୁ, କାହିଁକିନା ତାଙ୍କୁ ଟିକେ ରେଷ୍ଟ ନିହାତି ଆବଶ୍ୟକ ହେଲା। ତ ମୁଁ ବି ଆଉ ବେଶୀ କିଛି ଆପଣଙ୍କ ସହିତ ଏବେ କଥା ହେବିନି, କାହିଁକିନା ସକାଳ ପାଖରୁ ମୁଁ ଆପଣଙ୍କୁ ଚୁଟି କାଟା ଦେଖି ପାରୁନାହିଁ, ଦି ପରୀକ୍ଷା ଦେଖି ପାରୁନାହିଁ। ସେଥିପାଇଁ ମୋତେ ବହୁତ ଲାଜ ଲାଗୁଛି, କାହିଁକିନା କି ଭଲଗର ମୁଁ, ସେଥିପାଇଁ ମୋତେ ଭଲ ଲାଗୁନି। ଏ ମୁହଁ ମୁଁ ଆପଣଙ୍କୁ ବେଶୀ ଟାଇମ୍ ଦେଖେଇବିନି। ଗୋଟେ କାମ କରିବା ଚାଲ, ମୁଁ ଏଇ ଯେଉଁ ତକିଆଟା ଅଛି, ଏଇ ତକିଆଟାକୁ ମୁହଁ ଢାକିକି ଶୋଇପଡ଼ିବି। ଶୋଇଲି, ଉଠିଲା ପରେ ଦେଖା ହବା ଆଉ କଥା ହବା, ଠିକ୍ ଅଛି? Good night, bye. ଏତେ ଜଲ୍ଦି କେମିତି ସକାଳ ହେଇଯାଉଛି?
ସକାଳ ନୁହଁ, ସନ୍ଧ୍ୟା ହେଲାଣି।
ଓହୋ, ଆଜି ଉପରବେଳା ଶୋଇଥିଲି। ଓହୋ, ସନ୍ଧ୍ୟା ହେଇସାରିଲାଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ବର୍ତ୍ତମାନ ଶୋଇକି ଉଠିଗଲି। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 5ଟା 5। ଆଉ ବାହାର ପଟେ ପାଗ ଦେଖନ୍ତୁ, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଆଉ ମୁଁ ଏବେ ଶୋଇ ଶୋଇକି ଗୋଟେ କଥା ଭାବୁଥିଲି, କ'ଣ କହିଲେ, ସକାଳୁ ଯେଉଁ ଯାଇଥିଲି ଚୁଟି କାଟିବା ପାଇଁ, ସେତିକିବେଳକୁ ମୁଁ ଗୋଟେ ଦହି ପ୍ୟାକେଟ୍ ନେଇକି ଆସିଥିଲି। ସେଥିରୁ ଅଳ୍ପ କିଛି ଖିଆ ହେଇଛି, ବାକି ଆଉ ସବୁ ଅଛି। ଗେଲି ମୋତେ ଏବେ ଜଷ୍ଟ ମନେ ପକେଇଲେ, ଦହି ଖାଇବନି ଦହି? ମୁଁ କହିଲି ହଁ ଖାଇବି, ସେଥିପାଇଁ ଉଠି ପଡ଼ିଲି ହେଲା। ଚାଲ ଗେଲି, ଦହିଟା ଦବ ଦିଅ, ଖାଇଦେବା। ଫ୍ରିଜରୁ ବାହାରିଲା ଦହି। ଗେଲି ସେତେବେଳେ ଦହି ସରବତ ତିଆରି କରିଥିଲେ ହେଲା। ଦହି ସରବତ ପିଆ ହେଇଥିଲା, ଜବରଦସ୍ତ ଟେଷ୍ଟ ଥିଲା ହେଲା। ଦେଖ, ଚିନି ପକେଇକି ତାକୁ ବଢ଼ିଆ କିନା ଗୋଳା ହେଲା। ନିଅ, ଜବରଦସ୍ତ ଟେଷ୍ଟି। ଟିକେ ଟାଇମ୍ ରଖିଦେଲେ ଚିନିଟା ମିଳେଇଯିବ, ତାପରେ ବଢ଼ିଆ ଟେଷ୍ଟ ଆହୁରି ଆସିବ ହେଲା। ଏବେ ଚିନିଟା ଗୋଟା ଗୋଟା ହେଇକି ଅଛି। ଆଉ ଏଇପଟେ ରୁମ୍ ଭିତରୁ ଗୋଟେ ଇଲେକ୍ସନ କଥା ଭଳିଆ ଶୁଣା ହଉଛି ହେଲା। ଏଇଠି ମା ତୁମେ ଶୋଇକି ମୋବାଇଲର ସେଇ ଇଲେକ୍ସନ ଘଟଣା ସବୁ ଦେଖି ଚାଲିଛ। ମତେ ଲାଗୁଛି ମା ଆଗକୁ ଇଲେକ୍ସନରେ ଛିଡ଼ା ହେବେ ହେଲା। ଓକେ, ତମେ ଦେଖ, ଟେନସନ୍ ନିଅନି, ଆରାମସେ ଦେଖ ହେଲା। ଆଉ ଗେଲିଙ୍କୁ ଦେଖନ୍ତୁ, ଗୋଟେ ବଢ଼ିଆ ଡିଜାଇନ ଦେଖିଲେ ଆପଣ କିଆଡ଼େ ଗଲ ତୁମେ? ଦେଖ, ଏଥିରେ ଚୁଡ଼ା ଗେଲି ମିଶେଇକି ପୁଣି ଖାଇଛନ୍ତି। ଆଉ ଟିକେ ଦହି ନେଇ ଆସୁନ।
ନା, ବେଶୀ ହେଇଯାଇଛି ତ ସେଥିପାଇଁ ସେମିତି।
ଦେଖ, ଖାଇ କହିଲେ କେମିତି କ'ଣ ଅଛି? ଟେଷ୍ଟି ତ?
ହୁଁ ହୁଁ।
ଟେଷ୍ଟି? ନାଇଁ, ମୁଁ ଖାଇନି। ଏଠି ଦେଖ, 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 ନିଜ ଆଖିରେ ଦେଖ। ଏଇ ତମମାନେ ବଡ଼ ହେଇଛ ନା ଆଗ? ତମମାନେ ବଡ଼ ହେଇଛ, ଯୋଉ ଲଢ଼େଇ କରୁଛ, ବଡ଼ ହେଇଛ ତମମାନେ ଆଗ? ଏଇ ଏଇ, ତୁ ବଢ଼ିଛୁ? ତୁ ଯଦି ଲଢ଼େଇ କରୁଛୁ, ତୁ ବଢ଼ିଛୁ ଏତେ ପର୍ଯ୍ୟନ୍ତ? ଏଡ଼େ କୁଚା କୁଚା କୁକୁଡ଼ା ଭାବନା ଗଲେ କେତେ ଗୁଣ୍ଡ ରାଉଳ ଗୁଡ଼ା ଆସିକି ଲଢ଼େଇ କରୁଛନ୍ତି ହେଲା। ଡେଇଁ ପଡ଼ିବି, ଦି ଗୋଡ଼ ଦି ଜଣଙ୍କ ଉପରେ ପଡ଼ିବ, ଦି ଜଣ ଏକା ସାଙ୍ଗରେ ଫାଟିବ। ଦେଖିଲା ବେଳକୁ ଲଢ଼େଇ କରୁଛୁ। ଆଉ ସେ ମାନି ହେଲା, ମାନି ଆଉ ତୁମର ଗୋଟେ କୁକୁଡ଼ା ଦି ଜଣ ମିଶିକି ଲଢ଼େଇ କରୁଥିଲା ଏଇଠି।
ବିକ୍ରି ହେଇଯିବ ପୁଣି 2 ଜଣ।
ମାନି ମୁଁ କାହିଁକି କହିଲି କହିଲେ, ସେଟା ମାନିର କୁକୁଡ଼ା ଛୁଆ ହେଲା। ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ ନିଜ ପାଦରେ ଚାଲି ଚାଲି ଆମ ବାଡ଼ି ଆଡ଼କୁ ବୁଲିକି ଆସିବା। ଆରେ ଏଇଠି ଗୋଟେ ଜିନିଷ ଦେଖ, ଆମ ଭାକୁନା କେମିତି ଝଡ଼ି ଅଛି। ଯା ସୁ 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 ସୁ। ଇଏ ଭାକୁନାଟା, ତା ନାଁଟା ହେଉଛି ଛଟକା ହେଲା।
ଛଟକା।
ଛଟକା କାହିଁକି ଗେଲି ଦେଇଛନ୍ତି ତା ନାଁ ଛଟକା, ତାହେଲେ ଛଡ଼ଙ୍କି ଛଟକିକି ଡେଇଁକି ପଳେଇବ ହେଲା। ଇଏ ରହିଲା ଆମ ବାରିପଟର ଭିଉଟା। ମାନି ସେଠି ଚାଲି ଚାଲି ଯାଉଛି ହେଲା, ନିଜ ଗୋଡ଼ରେ ସେ ବି ଯାଉଛି ହେଲା। ସେଇ ଜିନିଷଟା ମୋତେ ଭଲ ଲାଗେ, ସେ ତା ନିଜ ଗୋଡ଼ରେ ଚାଲିକି ଯାଏ। ପ୍ରାୟ ଲୋକ ଆଜିକାଲି ଅନ୍ୟ ଗୋଡ଼ ଉପରେ ଡିପେଣ୍ଡ କରି ରହୁଛନ୍ତି, କିନ୍ତୁ ସେ ତାର ନିଜର ଦୁଇଟା ଗୋଡ଼ ଅଛି, ସେଇ ଦୁଇଟା ଗୋଡ଼ରେ ସେ ଚାଲିକି ଯାଉଛି ହେଲା। ଏଇଟା ଆମର ଫିଷ୍ଟ କରିବା ଜାଗା ଦେଖନ୍ତୁ। ଏଇ ଭିତରେ ଆପଣ ତ ଦେଖିଥିବେ ଆଗରୁ, ଏଇ ଜାଗାରେ, ଏଇ ଭିତରେ ଏଇଠି ଫିଷ୍ଟ ହୁଏ। ଏଇ ଜାଗାରେ ଦେଖନ୍ତୁ, ବଢ଼ିଆ ଜାଗା କି ନାହିଁ? ଆଉ ଥରେ କେବେ ଗୋଟେ ଫିଷ୍ଟ କରିବା ଆଉ, ବହୁତ ଦିନ ହବ ଏଇଠି ଫିଷ୍ଟ ହେଇନି ନା କ'ଣ କହୁଥିଲି?
ହଁ।
ଏଇ କଣ୍ଟା ଗଛଟା ଜାଣିଛ ନା?
ଏ।
କେଙ୍ଗେ ଏ ରୁହ ରୁହ, ମୋ ସାଙ୍ଗରେ ଲାଗୁନି ଗଲି, ମୋତେ ଡରେଇବା ପାଇଁ ଲୋକ ମନା କରୁଛନ୍ତି ଏ ଟାଇମ୍ରେ।
କାଇଁ କହିନି।
ମୋତେ ଚମକିବନି ବୋଲି ଲୋକ କହିଛନ୍ତି। ଲୋକ ମିଛ କହୁନି, ଭିଡ଼ିଓରେ ମୋତେ ସମସ୍ତେ କମେଣ୍ଟ କରି କହିଛନ୍ତି, ଭାଉଜ ଏବେ ଭାଇକୁ ସେ ଡରେଇବନି, ଇଏ କରିବନି, ଏ ଟାଇମ୍ରେ ତାଙ୍କୁ ଡରେଇବନି। ଲାଗୁନି। ଓକେ, ତ ବର୍ତ୍ତମାନ ଆମେ ନିଜ ପାଦରେ ଚାଲି ଚାଲି ଆସିକି ପହଞ୍ଚିଗଲୁ ଆମ ବାରିପଟରେ। ଦେଖନ୍ତୁ ଏଠି ଆମର ବାରିରେ କେତେ କ'ଣ ହେଇଛି। ଇଏ ପୁରା ବିଲାତି ବାଡ଼ି ଏଟା ହେଲା। ଧଣିଆ ପତ୍ର ଦେଖନ୍ତୁ, ସାଙ୍ଗରେ ଫୁଲ ବି ହେଇଛି। ବୁଝିହେଲା କି ନାହିଁ?
ଫଳିଥିଲା ନା କିଛି?
ଏଁ?
ଫଳିଥିଲା ବୋଧେ ଅଳ୍ପ ତୋଳା ଯାଇଛି।
ହଁ, ହେଇଥିବ ବୋଧେ।
ସେଇଠି ଘରେ ଏତିକି ଥିଲା।
ହଁ ନା, ତାହେଲେ ଫଳିଥିଲା। ଆଉ ଦେଖିଲା ଆମର କେମିତି ଧଣିଆ ହେଇଯାଉଛି ନିଜ ବାଡ଼ିରେ ହେଲା। କକାଙ୍କ ଘରେ ଏଠି କେମିତି ପିଆଜ ଲଗେଇଛନ୍ତି ଦେଖିବା ଚାଲ। ଏପଟେ ପଳେଇ ଆସ। ହେଲେ ଗଲାବେଳକୁ ଉପାଡ଼ି ନେଇ ପଳେଇବା ଦୁଇ ଚାରି ପିସ୍। ମାନି ସିଆଡ଼େ କିଆଡ଼େ ଅଛି, ମାନି ଯେମିତି ନ ଦେଖେ। ଆଉ ଦେଖିନେବି କ'ଣ, ତା ବେକ ଚିପିଦେମି ସାଙ୍ଗେ ସାଙ୍ଗେ। ଏଇ ଦେଖ କେତେ ବଡ଼ ବଡ଼ ପିଆଜ ଦେଖ, ଦିଶେ ନା ପୁରା ଜବରଦସ୍ତ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ମଝିରେ ମଝିରେ ଉପାଡ଼ିକି ନିଆ ହେଇଛି ହେଲା। ଆଉ ସିଆଡ଼କୁ ଆହୁରି ହେଇଛି ଦେଖ, ଇଆଡ଼କୁ ବି ପିଆଜ ହେଇଛି ଦେଖ। ଏଇ ପିଆଜ ଉପାଡ଼ି ନେଇ ପଳେଇବା ଗଲି, ଉପାଡ଼ି ନେଇ ପଳେଇବା। କ'ଣ କରିବେ ଯେ ତାଙ୍କର ଅଧିକରୁ ଅଧିକ ନହେଲେ ଝଗଡ଼ା କରିବା, ସେ ଦୁଇ ତିନି ଅକ୍ଷରେ ଭାଷା କହିବେ, ଆଉ ତାଠୁ ଅଧିକ କ'ଣ କରିବେ?
ଆମର ଯୋଉ ଲଗେଇଥିଲା ଛୋଟିଆ ଛୋଟିଆ ନା।
ହଁ, ଇଏ ବଡ଼ ପିଆଜ ପୁରା। ତାଙ୍କର ବଡ଼ ବଡ଼ ଲୋକ ନା, ସେଥିପାଇଁ ବଡ଼ ବଡ଼ ପିଆଜ। ସେଇଠି ଦେଖ, ସେ ଯେଉଁ ବସ୍ତା ଅଛି, ଗୋଟେ ବ୍ୟାଗ୍ ଝୁଲୁଛି, ତା ଭିତରେ ଦାନା ଦିଆ ହେଇଛି ହେଲା। କେମିତି ମାଛ ଖାଉଛି ଆସିକି ଦେଖ, ଯାଇକି ଦେଖାଉଛି। ଦେଖ କେମିତି ଖିଆ ଚାଲିଛି, ଜାଣିପାରୁଛନ୍ତି ନା? କିଏ ଆଇଲା ଦେଖ, ପୋଟଳ ଆମର ନିଜର ମାଉ, ପୋଟଳ ଆମର ନିଜର ମାଉ। ତୁମେ ଟିକେ ହଲିଯାଅ, ଉଡ଼ିଯିବ ଦେଖୁଛି। ଇରାରା ଉଡ଼ିଗଲା ପୋଟଳ। ସେଇପଟେ ଗଲା ତାର ସିଆଡ଼େ ଶିକାର କରିବ ହେଲା, ମୂଷା ଫୁଷା ଧରିକି ନେଇକି ତାର ଖାଇବ। ଆଉ ତାର ଗୋଟେ ସନ୍ଧ୍ୟାବେଳକୁ ମଟନ ଫଟନ ନେଇଗଲା ହେଇଗଲା। ପୋଟଳ କୁଆଡ଼େ ଗଲା ଯାଇକି ଦେଖିବା ଚାଲ। ପୋଟଳ ଆଇ ସେଇଠି ବଇଛି ଦେଖ କେମିତି ଘାସ ସାଙ୍ଗରେ ମିଶିକି, ଆପଣ ଦେଖିପାରୁଛନ୍ତି? ଏଇ ପୋଟଳ ଯା ଘରକୁ ଯା, ତୋ ମୂଷା ଧରିତେ ହବନି ଯା। ସିଆଡ଼େ ଟୋଟାଲ ସେ କଟାସ ମଟାସ ବୁଲୁଛି, ଟୋଟାଲ ଇଆଡ଼େ ରହନି, ମୂଷା ଧରିତେ ହବନି, ଘରକୁ ଯା। ପୋଟଳ ମୋ ମୁଣ୍ଡ ଗରମ କରିବୁନି। ଆ ମାଉ, ଶୁଣ ଶୁଣ ଶୁଣ, ତୁ ଗୋଟେ ବିଲେଇ, ଗୋଟେ ଗେହ୍ଲ ବିଲେଇ ପରା ପୋଟଳ। ଶୁଣ ଟିକେ, ଲମ୍ବା ହେଇଯାଉଛୁ କେମିତି ତୁ? ଆରେ ପୋଟଳ, ଓହୋ, ଏ ମୁଁ ପୋଟଳ, ପୋଟଳ, ମୁଁ ପୋଟଳ, ପୋଟଳ। ଗୋଟେ ନାଚ ସିନା ନାଚିଥାନ୍ତୁ ପୋଟଳ। ପୋଟଳଟା ଆମର ଗୋଟେ ଗେଲ ବିଲେଇ ନା ଗେଲ। ପୋଟଲ ମାଉ, ପୋଟଲ ମାଉ, ପୋଟଲ ମାଉ। ପଳା ଘରକୁ ପଳେଇ ଯା, ମୂଷା ଫୁଷା ଧରିଦେବନି, ଯା ଘରକୁ ଯା, ମୁଡ଼ି ଦେବି, ଯା ପଳା ଯା। ରିସ୍କ ନେଇ କୌଣସି ମୂଷା ଧରିବା କିଛି ଆବଶ୍ୟକ ନାହିଁ। ଓକେ, ଯା ଘରକୁ ଯା, ମୁଁ ନହେଲେ ମାଛ ତୋ ପାଇଁ କିଣି ଆଣିକି ଦେବି, ଯା। ହଁ, ଯା ପଳା ଘରକୁ। ପୋଟଳ ଏଇଠି ଦେଖ କାକାଙ୍କ ଘର କେମିତି ହେଇଛି କଖାରୁ, କେଡ଼େ ବଡ଼ ଗୋଟେ ଗୁଦୁଲ ଗାଦଲ ଟାଇପ୍ର। ବର୍ତ୍ତମାନ ଗେଲି ଫୋନ୍ରେ କଥା ହେଇଛନ୍ତି, ଆକ୍ଚୁଆଲି ତାଙ୍କ ଶଳା କଲ୍ କରିଛନ୍ତି, ଏ ସରି ମୋ ଶଳା ତାଙ୍କ ଭାଇ କଲ୍ କରିଛନ୍ତି, ଠିକ୍ ଅଛି। ଆଉ ମୋର ବି ଭାଇ ହେଲା, ମୋର ନନା। ଓକେ, ଆଉ କେତେ ଜଣ ଭାଇମାନେ କମେଣ୍ଟ କରି କହୁଥିଲେ ଭାଇ ଭାଉଜକୁ ସହିତ ଗୋଟେ ପ୍ରାଙ୍କ କର ହେଲା, କିନ୍ତୁ ମୁଁ ପ୍ରାଙ୍କ ଟୋଟାଲି ଏ ଟାଇମ୍ରେ କରିପାରିବିନି, କ୍ଲିୟର କରି କହିଦେଉଛି। କାହିଁକିନା ଏ ଟାଇମ୍ରେ କାହିଁକି କରିବିନି ଆପଣ ସେଇଟା ନିଜେ ବୁଝିପାରୁଥିବେ। ମୁଁ ଚାହେଁନି କୌଣସି ମାନେ ରିସ୍କ ନେବା ପାଇଁ, ବିଲକୁଲ ରିସ୍କ ନେଇ ଲେଖା, ବୁଝିପାରିଲେ କି ନାହିଁ? ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାନି, ଏଇନା ବାରିପଟୁ ପଳେଇଯିବା, କାହିଁକିନା ସନ୍ଧ୍ୟାବେଳେ ବାରିପଟକୁ ଗେଲିକୁ ଆସିବା ପାଇଁ ସମସ୍ତେ ମନା କରିଥିଲେ। ଆମର ଏଠି ବାରିପଟଟା ବି ଟିକେ ଖତରା ଅଛି, ଭୂତ ଗୁଡ଼ା ଖାଲି ଏମିତି ହେଇକି ବୁଲୁଛି, ସେଇଥିପାଇଁ ହେଲା। ଏ କାଳି ମାଉ, ଏ କାଳି ମାଉ, ଏ କାଳି ମାଉ। ସେ ଗୋଟେ ଶୁଭ କରିକି ଆଡ଼େ ଯାଉଥିଲା, ଦେଖିଲା ମୁଁ ଆସିଲି, ଖତରା ହେଇଗଲା।
କରୁଛନ୍ତି
ମାନେ କ'ଣ ଏସବୁ ତୁମମାନେ କ'ଣ ଭାବିକି ଏସବୁ ଇଏ କଲ? ଏସବୁ ପୁରା ଝାଡ଼ୁ ମାରିକି ଏଠି ଗୋଟା ହେଇଥିଲା ତ ଘର କଥା, ଏଠି ଏଗୁଡ଼ା ସବୁ ଏମିତି କରିଦେଲା ତ ଗୋଟେଇବ କିଏ ଏବେ?
ସବୁ ଗୋଟା ଗୋଟେ ଜାଗା।
ଗୋଟା ଏଇ ଗୋଟା, ତୁ ଗୋଟା ଆଜି ଗୋଟାଇବୁନି। ପାଦ ପଡ଼ିଥାନ୍ତା ଏଇନା ତାପରୁ, ଏଇନା ପାଦ ପଡ଼ିଥାନ୍ତା ତା ଉପରୁ,
ବାକୁନା ଉଠିଯିବ ବାକୁନା।
ତା ଉପରେ ଯଦି ପାଦ ପଡ଼ିଥାନ୍ତା ଏଇ ଗୋଟେ ମା ମୋ ଉପରେ ପାଦ ପକେଇ ଦିଅନ୍ତେ। ଆଉ ଗୋଟେ ଏଠି ମାନିକୁ ଦେଖ, ଗୋରୁ ଛାଡ଼ିଛି କେମିତି, ଗୋରୁ ଆସିକି ଏଠି ବାଡ଼ିରେ ଗଳିଲାନି। ତୁ ସେ ଗୋରୁ ଉଠେଇକି ନେଇଯା, ତାକୁ ଟେକି କାନ୍ଧରେ ପକେଇ ନେଇକି ଯା।
ତାକୁ ଟେକି ହବନି।
କିଛି ହବନି ତ ଘର କଥା, ଗୋରୁ ଉଠେଇକି ଛାଟିମି ତୋ ଉପରକୁ ମୁହଁକୁ ମୁହଁକୁ।
ସେ ଲାଟିନରେ ଗଳିଯିବ।
ଲାଟିନରେ ମାନି ଯଦି ଗଳିଥିବ ଭାଙ୍ଗିକି ଟାକିରେ ଗୋଟେ ବଢ଼ିଆ ଟେଷ୍ଟ ହେଇକି ବାହାରିବ ସେ କିନ୍ତୁ ସିରିୟସଲି। ଗୋରୁ ଟେକିକି ନେଇଯାଉନି, ସେମିତି ସେ ଘୋଡ଼ଉଛୁ।
ଯା।
ଯା ଟେକିକି ନେଇଯା, ତୁ ସେ ବାଜା ବଜଉଛୁ ତା ପିଠିର, ଯା ଟେକିକି ନେଇକି ଯା,
ଏପଟୁ ବାରା। ପଳେଇଯିବ।
ତୁ ତାକୁ କାମୁଡ଼ି ଦେ।
ଆରେ ଏପଟୁ ଆସୁଥିବ।
ଇଏ ତ ଗେଲ କରିଲା ଭଳିଆ ସେ ଗୋଡ଼ଉଛି ହେଲା। ବିରାଟ ଠେଙ୍ଗା ନେଇକି ଆଇଲେଣି ଆଉ ଜଣେ।
ବାଡ଼େଇଥା ଏପଟୁ ସେପଟୁ।
ହୁ ହା ହୁ ହା ହୁ ହା ହା। ସେ ଜାଲରେ ଟିକେ ଲାଖି ହେଇଛି, ତା ଗୋଡ଼ରେ ଜାଲ ଲାଗିଛି, ଖୋଲି ପାରିବୁ ତ ସେପଟୁ ଖୋଲ ଆସିକି।
ନା, ଗୋଇଠା ମାରିଦବ।
ତ ମୁହଁକୁ ଗୋଟେ ଲାତ ଦେବ, ଏକାଥରେ ମୁହଁଟା ତୋର ଯାହା ହେଇକି ଅଛି ହେଇଯିବ।
ଦାନ୍ତ ଭାଙ୍ଗିଯିବ।
ଚାଲ, ଗୋରୁ ତାଙ୍କର ବାହାରିଗଲା। ମାନିଟା ମହାନ କୁଚା ଅଛି। କାଲି ପାଉଁଜି ଘରୁ ଚୋରି କରି ବିକ୍ରି କରିଥିଲା, ଆଜି ତରକାରୀ କାଢ଼ି ଖାଇ ଦେଇଛି। ମାନେ ଏତେ କୁଚା, ତା ଘରେ ଆଜି ଦ୍ୱିପହର ବେଳେ ପାଟି ଚାଲିଛି, ହେ ତରକାରୀ କିଆଡ଼େ ଗଲା, ଦେଖିଲା ମାନି ଖାଇ ଦେଇଛି। ଲା ରା ରା ରା, ତା ଆଖି ଗୁଡ଼ା କେତେ କଲବଲ ଦେଖାଯାଉଛି।
ଦେଖ, ଭିଡିଓ ଦେଖ।
ଦେଖା, ତୁ ଭିଡ଼ିଓ ରହିବ ବୋଲି। ଆ ଲୋ ଲୋ ଲୋ, ଆ ଲ ଲ ଲ ଲ, ତା ମୁହଁଟା ଦେଖିଲ, ଲ ଲ ଲ ଲ। କାଳି ମାଉ, ତା ହାତ ଦେଖ, ଗୋଟେ ଚଟକଣା ଦେ ତା ହାତରେ। ଇଏ ସେ ତ ହଗିକି ଚାପେ ଏମିତି ହେଲା।
ଟିକେ ଲାଗେନି କିନ୍ତୁ।
ଲାଗେନି, ତୁମେ ତା ହାତ ଚେକ୍ କରୁଥିଲ ହେଲା। ଇଏ ତା ମୁହଁ ଦେଖ, ଦେବି ସେକିଦେବି ଯେ। ତା ମୁହଁ ଦେଖ। ହଁ ପରା, ଇଏ କୁଚାଟା ଅଛି।
ମାଛ ଗୋଟା ଗୋଟା ଦଉଛି।
ହଁ ପରା, ମୁଁ ଆଜି ରୋଷେଇ ହେଲା ବେଳେ ତାକୁ ମାଛ 2 ପିସ୍ ଦେଇଥିଲି ଖାଇବା ପାଇଁ ହେଲା, ସେଇଥିପାଇଁ ସେ ମୋତେ ପସନ୍ଦ କରୁଛି। ପାଣି ବାଲ୍ଟି ଚାଲ, ମୁଁ କୋଉଠି ରଖିବ ମୁଁ ରଖିଦେବି ନେଇକି। ହେଇଛି ହେଇଛି। ତ ମୁଁ ଆଗ କହିସାର ଘଟଣାଟା ହେଲା, ଏ ସାନୁ ଯାଇଥିଲା ଗୁଡ଼ାକ ବାହାଘରିଆ ଖାଇବା ପାଇଁ ହେଲା, ଯାଇଛି, ତାଙ୍କର ହେଇଥିଲା ଚିକେନ ପକୋଡ଼ା ବିରିୟାନୀ।
ଓପନ କର।
ଫଟୋ ଉଠେଇକି ଆଣିକି ଦେଖାଉଛି, ଇଆଡ଼େ ଚାହିଁ ଦେଖ, ମୋବାଇଲରେ ଦେଖାଉଛି।
ଅର୍ଡର କର, ଅର୍ଡର କର।
ଏଠି ଯେ ଲୋଭ ମତେ ଲାଗୁଛି, ବିଶ୍ୱାସ କରିପାରିବେନି, ଅଲଗା ପ୍ରକାର।
ତୁମେ ଅର୍ଡର କର ଜଲ୍ଦି।
ଗେଲି ଏଠି ତାଙ୍କର ଶୋଇଛନ୍ତି। ସାଙ୍ଗେ ସାଙ୍ଗରେ ଆମର ପ୍ଲାନ୍ ଦେଖ କ'ଣ ଚାଲିଛି ଏଠି।
ତୁମେ ଅର୍ଡର
ରୁହ, ମୁଁ ଲକ୍ଟା ଦେଖେଇବିନି କେତେବେଳେ।
ଜଲ୍ଦି ଅର୍ଡର କର।
ଆମେ ଜୋମାଟୋ ଆପ୍ଲିକେସନ୍ ସାଙ୍ଗେ ସାଙ୍ଗେ ଓପନ୍ କରାହେଉଛୁ, ଅର୍ଡ଼ର ମରାଯିବ ଅନଲାଇନରେ, ଅର୍ଡ଼ର ମାରିଲେ ଆସିବ ଖାଇବା ହେଲା, ବିରିୟାନୀ ଆଉ ପକୋଡ଼ା। ନା କଣ କହୁଛ? ଏ ସାନୁ, ତୁ ଖାଇବୁ ରଠାସା କୋଉଦିନ?
ତୁମେ ଜଲ୍ଦି ଅର୍ଡର କର।
ଏଇଟା କୁଚା ଗଲା, ତା ନିଜେ ଖାଇକି ଆଇଲା।
Mobile number, mobile number, mobile number, ଜଲ୍ଦି।
ର, ମୁଁ ମୋବାଇଲ ନମ୍ବରଟା ଦିଏ।
ସତ କଥା କହ, ଭିଡିଓ କଲ୍ ଯେତେବେଳେ କରିଥିଲି ସେତେବେଳେ
ଯାଇକି ସେଠୁ ଭିଡ଼ିଓ କଲ୍ କରିକି ମତେ ଦେଖାଉଥିଲା, ଦେଖ ପକୋଡ଼ା। ମୋର ପୁରା ଲାଳ ଲଳ କି କରିଚାଲିଲା, ଇଏ ମତେ ବୁଡ଼େଇଥିଲେ।
ହେଲା, ହେଲା, ହେଇଛି, ଜଲ୍ଦି ଜଲ୍ଦି।
ୱାଓ, କେମିତି ଦେଖ ବିରିୟାନୀ ବିରିୟାନୀ।
ଟିକେ ପର୍ଯ୍ୟନ୍ତ
ରୁହ, ମୁଁ ଆ ଭିତରେ ଗୋଟେ ଫିକ୍ସ କରେ। ମାନେ ଏମିତି ଘଟଣା ଘଟିଛି ଏଠି ଦେଖ, ଲାପଟପ୍ ହେରିକା କଢ଼ା ହେଇକି ବଇଛି, ମୁଁ ଭିଡ଼ିଓ ଏଡିଟିଂ କରିବି ବୋଲି ଏଡିଟିଂ କରିପାରିଲିନି, ଏତେ ଲୋଭ ଲାଗିଲା ମୋତେ, ସାଙ୍ଗେ ସାଙ୍ଗେ ଆଗ ଅର୍ଡ଼ର କରୁଛୁ।
ଜଲ୍ଦି କର। ତୁମେ ବହୁତ ତୁମେ ମାର ନା, ତୁମେ ମାର, ଜଲ୍ଦି ମାର।
ତୁ ଯିବୁ ବାପୁ କିନ୍ତୁ ଆଣିବା ପାଇଁ?
ମୁଁ ସାଙ୍ଗେ ସାଙ୍ଗେ ପଇସା ପେମେଣ୍ଟ କରୁଛି। ମୁଁ
କାହିଁ କହିଲେ ଜୋମାଟୋଟା ଅର୍ଡ଼ର ନେଇକି ଆସିବ, ଏତେ କିଲୋମିଟର ଆଗକୁ ଆସିପାରିବନି, କାହିଁକିନା ବାଲେଶ୍ୱରରୁ ଆମେ ଅର୍ଡ଼ର ମାରିବା ତ ନିହାତି ସିଏ ଏଇଠୁ 4-5 କିଲୋମିଟର ଆଗକୁ ଯିବାକୁ ପଡ଼ିବ, ସେଇଠୁ ଯାଇକି ଆଣିବାକୁ ପଡ଼ିବ ହେଲା।
ଯିବି, ତୁମେ ଅର୍ଡର ମାର ନା।
ହଁ, ସେଣୁ ବାପୁ ଯିବ ଆଣିବା ପାଇଁ। ଚାଲ, ମୁଁ ଗୋଟେ ଚେକ୍ କରିକି ଅର୍ଡ଼ର ମାରେ ହେଲା। ଗେଲି ଦେଖିଲେ କେଉଁ ବିରିୟାନୀଟା ବଢ଼ିଆ ଟେଷ୍ଟ ଦେଖାଯାଉଛି।
ସାଙ୍ଗେ ସାଙ୍ଗେ
ଏଡ଼େ ଏଇ କୁଚା ସାନୁ, ଏଡ଼େ କୁଚା କହିବା କଥା ନୁହେଁ ହେଲା। ଖାଇଲା ଖାଇଲା ଆହୁରି ଫଟୋ ଉଠେଇ ଆଣି ମୋତେ କହୁଛି।
ମୋର 2 ପ୍ଲେଟ୍ ଅର୍ଡର କରିଦେବ।
ତ ଫ୍ରେଣ୍ଡ, ଫାଇନାଲି ଅଧଘଣ୍ଟାଟେ ପାଖାପାଖି ବସିକି ଦିମାଗ ଲଗେଇ ଲଗେଇ ବହୁତ କିଛି କରାହେଇଛି। ଦେଖ କ'ଣ କ'ଣ ହେଇଛି, ମୁଁ ଦେଖାଉଛୁ। ତିନିଟା ମୋବାଇଲ ଅର୍ଡ଼ର କରାହେଇଛି, ବାପୁ ମୋବାଇଲରୁ, ସାନ ମୋବାଇଲରୁ, ମୋ ମୋବାଇଲରୁ ହେଲା। ଦୁଇଟା ଲେଖା ବିରିୟାନୀ, ଏଥିରେ ଦୁଇଟା ବିରିୟାନୀ, ସେଥିରେ ଦୁଇଟା ବିରିୟାନୀ, ଏଥିରେ ଗୋଟେ ମସରୁମ୍ ଚିଲି। ବାପୁର ଦୁଇଟା ବିରିୟାନୀ, ମୋର ଗୋଟେ ବିରିୟାନୀ, ସାନର ଗୋଟେ ବିରିୟାନୀ ଆଉ ମୋର ଗୋଟେ ମସରୁମ୍ ଚିଲି ହେଲା। ଆକ୍ଚୁଆଲି ଅଲଗା ଅଲଗା ମୋବାଇଲ ଅର୍ଡ଼ର କରିବା ପଛରେ କାରଣ କ'ଣ ଜାଣିଛନ୍ତି? ସବୁ ମୋବାଇଲ 50% ଅଫ୍ ଥିଲା ହେଲା, ତ ମାତ୍ର 50% ଅଫ୍, ଅପ୍ ଟୁ 100 ଟଙ୍କା ଥିଲା। ତ ଆମେ ଯଦି ଗୋଟେ ମୋବାଇଲ ସବୁ ଅର୍ଡ଼ର କରିଥାନ୍ତେ, ମାତ୍ର 100 ଟଙ୍କା ଡିସକାଉଣ୍ଟ ହୋଇଥାନ୍ତା। ଅଲଗା ଅଲଗା ମୋବାଇଲ ଅର୍ଡ଼ର କଲେ 300 ଟଙ୍କା ଡିସକାଉଣ୍ଟ ମିଳିଲା, ସେଥିପାଇଁ ଅଲଗା ଅଲଗା ମୋବାଇଲ ଅର୍ଡ଼ର କରାହେଇଛି।
ଖାଇବା ପ୍ଲାନ୍।
ବିରିୟାନୀ ଦୁଇଟା ଅନ୍ the we ଆସିଗଲାଣି, ଦେଖନ୍ତୁ, ହେଇ ଆସୁଛି ଏଠି ଲୋକେସନକୁ, ଇଏ ବି ଲୋକେସନକୁ ଆସୁଛି। ବାକି ମୋର ଏତେ ପର୍ଯ୍ୟନ୍ତ ମାନେ ରାଇଡର ଚୁଜ୍ ହେଇନି। ଲାଇଟ୍ ହିଁ ଅନ୍ଧାର। ହଁ, ରାଇଡର ଚୁଜ୍ ହେଇନି, ତ ରାଇଡର ଆସିଲା ପରେ ତାପରେ ନେଇକି ଆସିବ ହେଲା। ତୁମ ଦୁଇ ଜଣ ପଳେଇ ଯାଅ ବାଇକ୍ ନେଇକି ସିଧା, ତାପରେ ରହିଯିବ, ତାପରେ ଯାଇକି ନେଇକି ଆସିବ ହେଲା। ଯା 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 ନେ।
ମୋର ଗାଡ଼ି ଚଲାଉଛି।
ହଁ, ସେ ଗାଡ଼ିରେ ସେ ସାଇକେଲ ଆସିବ ନା। ଏ ଯା ଯା ଯା, ଜଲ୍ଦି ବାହାରିକି ଯା, ସେ ଅପେକ୍ଷା କରିତେ ଦବୁନି, ତାଙ୍କୁ ଛାଡ଼ିଦବୁ, ସେ କାମ କରିବେ, ତାଙ୍କର ଅର୍ଡ଼ର ମାରିଲେ ଯାଇକି ତାଙ୍କୁ ପଇସା ମିଳିବ ହେଲା।
ଚାଲ ବାପୁ ଚାଲ, ଆମେ ଖାଇଦେଇକି ପଳେଇ ଆସିଛେ, ଖାଇଦେଇକି ଆସିଛେ।
ଯେହେତୁ ମୁଁ ଅଲରେଡ଼ି ଜୋମାଟୋରେ କାମ କରିଛି ନା, ମୁଁ ଜାଣିଛି କେତେ କ'ଣ ମେହନତ କରନ୍ତି ରାଇଡର ମାନେ, ବୁଝିଲେ କି?
ତାହେଲେ କଣ ଦାଦା, ଖାଇଦେଇକି ଆସିଛେ,
ସାନୁ, ଗାଡ଼ି ଚଲେଇ ଦେଇଛେ।
ହଁ, ଯା ଜଲ୍ଦି ଗାଡ଼ି ଚାବି ବାହାର କର, ଗାଡ଼ି ଚାବିଟା ଦିଅ।
ଖାଇଦେଇକି ଆସିଛେ ତ, ଖାଇଦେଇକି ଆସିଛେ ତ।
ହଁ। ତ ଫ୍ରେଣ୍ଡ, ଇଏ ରହିଲା ବିରିୟାନୀ ହେଲା। ଘଟଣା କ'ଣ ହେଇଛି କହିଲେ, ମାନେ ଆମେ ତିନିଟା ଆଇଡ଼ିରୁ ଅର୍ଡ଼ର କରିଥିଲୁ, ଗୋଟେ ଆଇଡ଼ି ବାଲା, ମାନେ ଗୋଟେ ଯେଉଁ ଅର୍ଡ଼ର ଥିଲା ବାପୁର ଯେଉଁଟା, ସିଏ ଯେଉଁ ଡେଲିଭରି ବୟ, ସିଏ ଆମ ଘର ପାଖକୁ ପଳେଇ ଆସିବେ। ଏଇଠି ଆସିକି କଲ୍ କରିଦେବେ, ମୁଁ ଏଇଟା ନେଇ ନେଇଛି। ସାନୁ ଆଉ ବାପୁ ସେଠି ଝାମ୍ପୁରାରେ ଅଛନ୍ତି, ସେମାନେ ଆଉ ଦୁଇଟା ଅର୍ଡ଼ର ନେଇକି ଆସିବେ। ତ ବାପୁର ଅର୍ଡ଼ରଟା ବର୍ତ୍ତମାନ ଆସିଯାଇଛି, ସେ ରହିଲା ଏଇଠି, ସେ ଆସିଲେ ନେବ। ବାକି ଆମ ଅର୍ଡ଼ର ସବୁ ଆସୁ, ଆସିଲା ପରେ ଏଇଠି ଦେଖେଇବି ସବୁ ହେଲା। ତାହେଲେ ମୁଁ ଏଡ଼ିଟିଂ କଣ୍ଟିନ୍ୟୁ କରେ ଆଗକୁ। ତ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସିକି ହେଲାଣି, ଦେଖନ୍ତୁ 8:16। ମୋର ଏଡ଼ିଟିଂ କାର୍ଯ୍ୟକ୍ରମ ଅଧା ମଧା ହେଇଛି, ଆହୁରି ଅଛି। ଫାଇନାଲି ଆସିକି ପହଞ୍ଚିଗଲା। ଦେଖ ଏପଟେ ଜିନିଷପତ୍ର ସବୁ, ଏଥିରେ ଅଛି ବିରିୟାନୀ ଜୋମାଟୋରୁ ଆସିଛି, ଆଉ ଏଥିରେ ଆମର ମସରୁମ୍ ଚିଲି ଅଛି। ଅନବକ୍ସିଂ ଚାଲିଛି ବର୍ତ୍ତମାନ।
ଆରେ ସେମ୍ ସେମ୍
କ'ଣ ସବୁ ଅଛି ଦେଖିବା। ନା, ୟାର ଟିକେ ଅଧିକ ଅଛି ମୋତେ ଲାଗୁଛି ବାପୁର।
ଆରେ କଣ ଅଧିକ,
ଯଦି ଅଧିକ ଥିବ ତାହେଲେ ନେଇ ନବା।
ଆମର ବି ସେମ୍ ଜିନିଷ।
ଏଇ ଦେଖ, ଦୁଇଟା ଇଏ ବିରିୟାନୀ ରାଇସ୍ ଦୁଇଟା ଏକ୍ସଟ୍ରା ଅଛି।
ନା, ମୋର ବିରିୟାନୀ ଏକ୍ସଟ୍ରା ରାଇସ୍ ଦିଟା ଅଛି।
ଗୋଟେ ରାଇସ୍ ମୋତେ ଦେଇଦେ ଏକ୍ସଟ୍ରା ଯଦି ଅଛି, ବାସ୍ ଗୋଟେ ଏକ୍ସଟ୍ରା ମୋର ଥାଉ। ସାନୁ, ତୁ ଗୋଟେ ରାଇସ୍ ନେଇଯା, ତୁ ତ ଦ୍ୱିପହର ଖାଇଛୁ।
ଏଇ ନିଅ।
ବାସ୍, ଏଇଥିରେ ମୋତେ ଗୋଟେ ଦେ, ଏଇଥିରେ ମୋତେ ଗୋଟେ ଦେ, ତୁ ସେତିକି ନେଇଯା।
ଦେଖ ସାନୁ, ତୋ ପାଇଁ ଆମର କେତେ ପଇସା ଖର୍ଚ୍ଚ ହେଲା ଦେଖ। ତୋ ପାଇଁ ଆମର କେତେ ପଇସା ଖର୍ଚ୍ଚ ହେଲା ଦେଖ।
ଫାଇନାଲି ହେଇଗଲା ହେଲା ଜିନିଷ। ଏବେ ଚାଲ, ମୋର ଏଡିଟିଂ କାର୍ଯ୍ୟକ୍ରମ ଅଛି, ମୁଁ ଏବେ କଥା ହେଇଛି ଟୋଟାଲ ଟାଇମ୍ ନାହିଁ, ମୁଁ ସାରେ ସାରି ଦେଖ ଗେଲି ଭଳିଆ ନେଇଯାଅ।
ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 9:30। ଏତିକି ବେଳକୁ ମୋର ସବୁ କାମ ସରିଲା, ମାନେ ଭିଡ଼ିଓ ଅପଲୋଡ଼ କରିଦେଇକି ପଳେଇ ଆସିଲି। ବର୍ତ୍ତମାନ ଦେଖନ୍ତୁ ଆମର ଅନବକ୍ସିଂ ଚାଲିଛି। ଏଠି ଦହିଟା ଅଲରେଡ଼ି ଢାଳି ସାରିଲାଣି, ଆଉ ଇଏ ସବୁ ବର୍ତ୍ତମାନ ରବର ଖୋଲା ହେଇଛି, ଖାଲି ଢଳା ହବ। ଦେଖନ୍ତୁ କେମିତି କ'ଣ ଦେଖାହେଉଛି। ଆକ୍ଚୁଆଲି ଏ ଯେଉଁ ହୋଟେଲଟାରୁ ଅର୍ଡ଼ର କରିଥିଲି ନା, ସେ ହୋଟେଲରୁ ଆଗରୁ କେବେ ଅର୍ଡ଼ର କରିନି କି ଖାଇନି ହେଲା। କେମିତି କ'ଣ ରହୁଛି ଟେଷ୍ଟ ଖାଇକି କହିବି। ଆଗ ଦେଖନ୍ତୁ କଲର୍ ଫଲର୍ କେମିତି କ'ଣ ରହୁଛି, ଖାଲି ସେଇଟା ଦେଖିଦେବା। କଲର୍ ତ ସେତେ ବି ଖାସ୍ ନାହିଁ, ଶୁଖିଲା ଶୁଖିଲା ଟାଇପ୍ର ଟିକେ ଦେଖାହେଉଛୁ। ଅଣ୍ଡାଟା ସେପଟୁ ଗଡ଼ି ପଳେଇଲାଣି, ଚିକେନଟା ବି ଏଇଠି ଦେଖାହେଉଛି ହେଲା। ଏକ୍ସଟ୍ରା ରାଇସ୍ ଦେଖନ୍ତୁ, ଏଇଟା ଗୋଟେ ଅଛି, ମାନେ ଏଇଟା ଗୋଟେ ବିରିୟାନୀ ଅଛି, ତାର କ୍ୱାଣ୍ଟିଟି ଏତିକି, ସେଇଟା ଏକ୍ସଟ୍ରା ରାଇସ୍ ଢାଳି ଦିଅ। ଟୋଟାଲ ଦେଖ ସବୁ ଢାଳି ଦିଅ।
ଏଟା ଟିକେ ଅଲଗା ଦେଖାଯାଉଛି।
ନା, ସେ ସେଇଥିରୁ ସେ ମାନେ କ'ଣ କହିଲ, ସେ ମିଶା ହେଇନଥାଏ ନା ଠିକ୍ ଠାକ୍ ହେଇଗଲା। ବାସ୍, ଏତିକି ବର୍ତ୍ତମାନ ହେଇଗଲା। ଜବରଦସ୍ତ ହେଇଗଲା। ଏତେ ସବୁ ଅଣା ହେଇନଥାନ୍ତା, ଏଇ ସବୁ ସାନୁ ପାଇଁ ହେଲା। ଗଲା ଖାଇଲା, ଦେଇକି ଭିଡ଼ିଓ କଲ୍ କରିକି ମୋତେ ଦେଖେଇଲା, ଯାହା ହେଲା ହେଲା ଭିଡ଼ିଓ କଲ୍ ଦେଖେଇଲା, ଭୁଲିଯାଇଥିଲି। ସନ୍ଧ୍ୟାବେଳେ ଫଟୋ ଉଠେଇ ଆଣିକି ଆହୁରି ମୋତେ ଦେଖେଇଲା। ବର୍ତ୍ତମାନ ଛତୁ ତରକାରୀଟା ବାବା ମାଆଙ୍କ ପାଇଁ, ଆମେ ସେଥିରୁ ଅଳ୍ପ ଅଳ୍ପ ଟିକେ ଖାଇଦେବା। 2 ପ୍ୟାକେଟ୍ ପୁରା ସଫିସିଏଣ୍ଟ ଅଛି ହେଲା, କାହିଁକି ନା ବିରିୟାନୀ ଖାଇବେନି ବାବା ହେରିକା।
ରୁ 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 ହଉ।
ବିରିୟାନୀ ଟିକେ ଖାଉନ, ଖାଇବ?
ନା ନା, ମୁଁ ଖାଇବି ନା।
ଜମା ଖାଇବନି ତ? ତୁମର ଷ୍ଟାର୍ଟ କର, ଷ୍ଟାର୍ଟ କରି କୁହ କେମିତି କିସ ଅଛି ଛତୁଟା, ଖାଇକି କୁହ କେମିତି ହେଇଛି।
ଖାଇ ଭଲ ହେଇଛି ଛତୁଟା, ଭଲ ଲାଗୁଛି।
ଭଲ ତ? ହେଁ ବାବା, ଠିକ୍ ଅଛି ନା? ଠିକ୍ ଅଛି ତ? ଆହୁରି ଏଠି ଏତିକି ଅଛି ହେଲା, ସେଥିରୁ ଆହୁରି ସାନକୁ ଟିକେ ଦିଆହେଇଛି, ତ ସଫିସିଏଣ୍ଟ ହେଲା। ତାପରେ ବିରିୟାନୀ ଦେଖ କେତିକି, ପୁରା ଏତିକି, ଆମେ 2 ଜଣ ଖାଇଦେବା ଆଉ। ଓକେ, ଚାଲ ଆମେ ଷ୍ଟାର୍ଟ କରିବା, ଆଉ ଜମା ରହିହେବନି। ବାପୁ ଯାଇକି ଘରୁ ଖାଇଦେଇକି ପଳେଇ ଆଇଲାନି, ଆସିକି କହିଲା ବଢ଼ିଆ ଟେଷ୍ଟ ହେଇଛି। ମୁଁ ତାହେଲେ ଆଉ କଣ୍ଟ୍ରୋଲ କରିପାରିବିନି। ଦେଖ, ଆମେ ଏପଟେ ରାଇସ୍ ଏକ୍ସଟ୍ରା କାଢ଼ିକି ରଖିଦେଇଛୁ, ଆଉ ଇଏ ମସରୁମ୍ ଚିଲି ବି ଏକ୍ସଟ୍ରା ଅଛି, ଆମେ ଏଠୁ ଅଳ୍ପ ଟିକେ ନେଇ ନେଇଛୁ, ଆଉ ବାକି ଏତିକି ରାଇସ୍। ଚାଲ ଷ୍ଟାର୍ଟ କରିବା, ଚାଲ। ଆଗ ଏଥିରେ ଝୋଳଟାକୁ ଗୋଳେଇ ଦେବା, ବାସ୍।
ତାକୁ ଟିକେ ଦିଅ ତ ସେ ପାଖକୁ ଚାଲା।
ଜେଠୁ ବିରିୟାନୀ ଖାଇବନି ତ? ଜେଠୁ ବି ଖାଆନ୍ତିନି? ଜେଠୁ ଟିକେ ଖାଇକି ଦେଖନି।
ଖାଅ।
ଅଟା ଛତୁ ମାଛ ଖାଇଲେନି କହୁଥିଲି।
ଭଲ ହେଇଛି। ଚିକେନ୍ ଲେଗ୍ ପିସ୍ଟା ନିଅ।
ତୁମର ଝୋଳ କାଇଁ? ଝୋଳଟା ଏତେ ଖାସ୍ ହେଇନି।
ଚିକେନଟା ଖାସ୍ ଲାଗୁନି।
ଝୋଳଟା ଏତେ ଖାସ୍ ହେଇନି।
ଆମ ଚିକେନଟା ବି ଭଲ ଲାଗୁନି।
ଗ୍ରେଭିଟା ବି ଏତେ ଖାସ୍ ହେଇନି।
ଭଲ ଲାଗୁଛି ଚିକେନ, ଭଲ ଲାଗୁନି ଟୋଟାଲ।
ଗ୍ରେଭିଟା ବି ଏତେ ଖାସ୍ ହେଇନି। ଦହିଟା ବଢ଼ିଆ ଲାଗୁଛି।
ପୋଟଳକୁ ଟିକେ ଦିଅ ବିରିୟାନୀ।
ଦହିଟା ଭଲ ଲାଗୁଛି।
ବିରିୟାନୀ ଖାଇବ? ପୁରା ବିରିୟାନୀ ଖାଇବୁ?
ମାଛ ଖାଇଲା କି?
300 ଟଙ୍କା ଦେ ବାବା।
ନେ ଖା ବିରିୟାନୀ।
ଖା।
ଦଉଛି।
ମୂଷା ଖାଇଛୁ ବୋଧେ।
ଇଣ୍ଟରେଷ୍ଟ ନାହିଁ। ହଁ, ସେ ଏବେ ଗୋଟେ ମୂଷା ନେଇକି ବୁଲୁଥିଲା ସିଏ ହେଲା।
ପେଟଟା ସେଇଟା ଝୁଲି ପଡୁଛି।
ଦହିଟା କେମିତି କ'ଣ ହେଇଛି?
ଏଇଟା ଆଜି ସେସନ୍ ହଉଛି ଗଲା।
ବଡ଼।
ଖଟା ଟିକେ ଅଧିକ ହେଇଛି, ଲୁଣ ଆଉ ଟିକେ ଅଧିକ ପଡ଼ିବ।
ଟିକେ ରାଗ ହେଇଛି, ଟିକେ ରାଗ ହେଇଛି, ଟିକେ ରାଗ।
ରାଗ ନା, ଠିକ୍ ଅଛି।
ମୁଁ ପାଟିଟା ସିଝିଯାଇଛି।
ଖଟା ହେଇଛି।
ମସରୁମ୍ ଚିଲିଟା କେମିତି କ'ଣ ଅଛି?
ମୁଁ ପାଟିଟା ସିଝିଯାଇଛି।
ଏତେ ଖାସ୍ ନାହିଁ, ସେତେ ଟେଷ୍ଟ କିଛି ନାହିଁ। ଖିଆପିଆ ବର୍ତ୍ତମାନ ଶେଷ ହେଇଗଲା। ଆମେ ବର୍ତ୍ତମାନ ଆମ ବାରି ପଟେ ଅଛୁ। ତ ଖାଇବା କଥା ଯଦି କହିବେ ନା, ଖାଇବା ଏତେ ଖାସ୍ ନଥିଲା, କିନ୍ତୁ ତୁମକୁ କେମିତି କ'ଣ ଲାଗିଲା?
ଭଲ ଲାଗିଲାନି ଟିକେ।
ଆକ୍ଚୁଆଲି ଏତେ ଖାସ୍ ନଥିଲା, ମାନେ ଚିଲି ଯେଉଁ ମସରୁମ୍ଟା ଅର୍ଡ଼ର କରିଥିଲେ ନା, ସେ ଟୋଟାଲ୍ ଚିଲି ମସରୁମ୍ ଭଳିଆ ଲାଗିଲାନି, ଲାଗିଲା ଏମିତି ସସ୍ରେ ବୁଡ଼େଇ ଦେଇଛନ୍ତି ସେଇ ଟାଇପ୍ରେ। ଆଉ ବିରିୟାନୀଟା ଏତେ ଖାସ୍ ନଥିଲା, ତା ଭିତରେ ଯେଉଁ ଚିକେନଟା ଥିଲା ସେଇଟା ଟୋଟାଲି ଖାଇନି, ଆମେ ବିଲେଇକୁ ଦେଇଦେଇଛୁ ହେଲା। ଆଉ ଯାହା ବି ହଉ ସେମିତି ନର୍ମାଲି ଦହିଟା ଖଟା ଅତିରିକ୍ତ ହେଇଥିଲା, ଆଉ ଯେଉଁ ଜୁସ୍ଟା ଦେଇଥିଲେ ସେ ପୁରା ପାଣି। ତ ସବୁ ପ୍ରକାର କମ୍ପ୍ଲେନ୍ ପୁରା ଭରି ଭରିକି ରହିଛି। ଯଦି 5 ଷ୍ଟାରରେ ମୋତେ କହିବେ, ମୁଁ 1 ଷ୍ଟାର ଦେବି ହେଲା, ଖାସ୍ ନଥିଲା ଟୋଟାଲି। ତ ଯାହା ବି ହଉ, ଖିଆ ତ ସରିଛି, ଲୋଭ ଲାଗିଥିଲା, ଲୋଭରେ ମୁଁ ଖାଇଦେଇଛି, ପେଟ ପୁରା ଟାଇଟ୍। ଆହୁରି ରାଇସ୍ ଅଛି ଏତିକି ଖାତିରେ ହେଲା, ଦେଖିବା ସକାଳୁ ଉଠିକି ଖାଇଦେବି ଆଉ, ଠିକ୍ ଅଛି। ତ ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରିବା, ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା ନା କ'ଣ କହୁଛ? ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣଙ୍କୁ କମେଣ୍ଟ କରି ନିହାତି କହିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।